ନମସ୍କାର, ମୁଁ ଅସିତ୍ କୁମାର। ଆଉ ମୋର ବହୁତ ଗୀତ ଯାତ୍ରାରେ ବି ଅଛି, ନାଟକରେ ବହୁତ ଗୀତ ମୁଁ ଗାଇଛି, ଲୋକ ବି ମୋତେ ଜାଣିଛନ୍ତି ଭଲକିରି। ଏବେ ମୁଁ ବାଘା ଯତୀନରେ ଅଛି।
ଆପଣ କେତେ ବର୍ଷ ଯାତ୍ରା ଆସିଲେ?
ମୋର ହେଇଗଲାଣି 25-26 ବର୍ଷ।
ଆପଣ ପ୍ରଥମେ କୋଉ ପାର୍ଟିରୁ ଆରମ୍ଭ କରିଥିଲେ?
ପ୍ରଥମେ ମୁଁ ଆରମ୍ଭ କରିଥିଲି ସୋମନାଥ ଗଭର୍ଣ୍ଣମେଣ୍ଟ, ସୋମନାଥ ଅପେରା, ବଦନାମ ଗଳିରେ ଝିଅ ଯେଉଁ ହେଇଥିଲା ସେ ନାଟକରେ।
ଆପଣ ମଞ୍ଚରେ ଗୀତ ଗାଆନ୍ତି, ଦର୍ଶକମାନେ ଚାରିଦିଏ ଉତ୍ସାହିତ କରନ୍ତି, ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ମୋର ତ ପ୍ରାୟ ସବୁଆଡ଼େ ଫ୍ୟାନ୍ ଅଛନ୍ତି। ମୋତେ ବିଶେଷ କରି ବହୁତ ଦର୍ଶକ ମାନେ ପସନ୍ଦ କରନ୍ତି ମୋ ଗୀତକୁ।
ଆପଣ କେଉଁ ସିଙ୍ଗରକୁ ଭଲ ପାଆନ୍ତି? କାହା ଅଧିକ ଗୀତ?
ମୁଁ ମହମ୍ମଦ ଅଜିତ ସାର୍, ତାଙ୍କ ଗୀତଟା ମୁଁ ବେଶୀ ଗାଏ, ସେ ପାର୍ଟନର ମୁଁ ତ ଗାଏ ଆଉ।
ଆପଣ ଯାତ୍ରାରେ କେଉଁ ମାନେ କାହାକୁ ଗୁରୁ ଭାବେ ଦେଖନ୍ତି ଯାତ୍ରାରେ?
ଯାତ୍ରାରେ ମୋର ଗୁରୁ ହେଲେ ମ୍ୟୁଜିକ୍ ଡାଇରେକ୍ଟର ମିହିର ମହାନ୍ତି, ବିକାଶ ଶୁକ୍ଳ ହେଲେ ମୋର ଗୁରୁ।
ସିଙ୍ଗର ମାନେ ତାଙ୍କୁ କ'ଣ କହିବେ?
ଯେଉଁମାନେ ଏବେ ନୂଆ ଆସୁଛନ୍ତି, ତାଙ୍କୁ ଟିକେ କିଛି ବର୍ଷେ 2 ବର୍ଷ କି 3 ବର୍ଷ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। କଲେ ତାପରେ ଧୀରେ ଧୀରେ ଲୋକ ଜାଣିବେ, ଜାଣିଲା ପରେ ସେମାନେ ଆଗକୁ ଆସିପାରିବେ। ହଠାତ୍ ଆସି ଯାତ୍ରାରେ ମାନେ ନାମ କମେଇବାଟା ହେଇପାରିବନି, ସମ୍ଭବ ହେଉନି।
ଦର୍ଶକମାନଙ୍କ ପାଇଁ କ'ଣ ପ୍ରତିକ୍ରିୟା ରଖିବେ?
ଦର୍ଶକ ତ ମୋର ତ ଓଡ଼ିଶାରେ ପ୍ରାୟ ଫେଭରାଇଟ୍, ସବୁ ଦର୍ଶକ ମୋତେ ଭଲ ପାଆନ୍ତି। ତାଙ୍କ ପାଇଁ ମୋତେ ସେଇ ଭଲ ପାଇବାଟା ଏମିତି ମିଳୁଥାଉ, ମୁଁ ମରିବା ଯାଏ ସବୁ ଦର୍ଶକମାନେ ମୋତେ ଏମିତି ମାନେ ଚାହିଁଥାନ୍ତି ତାଙ୍କ କିଛି ଆଉ।
ଆପଣଙ୍କର କେଉଁ ଗୀତ ଦର୍ଶକମାନଙ୍କୁ ବେଶ ପରିଚିତ କରିଥିଲା ଆପଣ?
ମୋର ଆଖି ତୁ କାନ୍ଦେନା, ଆଉ ବର୍ଷା ରାଣୀ, ମୋ ଶବକୁ ମଶାଣି ମନା, କ'ଣ କଲା ସେ, ଚାହାଣୀ ତୋର କାହାଣୀ କହେ, ଏ ନାଟକ।
କେଉଁ ପାର୍ଟିରେ ଆପଣ ଦୀର୍ଘ ବର୍ଷ ଧରି ରହିଥିଲେ, କେଉଁ ପାର୍ଟିରେ?
ମୁଁ ପାର୍ବତୀରେ ରହିଥିଲି। ପାର୍ବତୀରେ 5 ବର୍ଷ, ତ୍ରିନାଥରେ 5 ବର୍ଷ, ତାପରେ ତୁଳସୀରେ 4 ବର୍ଷ, କଳିଙ୍ଗରେ 2 ବର୍ଷ, କୋଣାର୍କରେ 2 ବର୍ଷ, ସାଇ ଦୁର୍ଗାରେ 2 ବର୍ଷ, ସ୍ୱର୍ଣ୍ଣମହଲରେ 2 ବର୍ଷ।